Hello everyone, Odia basic GK YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ରେଲୱେ ତରଫରୁ ବହୁତ ହି ବଡ଼ ଭ୍ୟାକେନ୍ସିଟେ ଆସିଛି, ଯାହାର କି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି। କେବେଠାରୁ ଷ୍ଟାର୍ଟ ହେଇଛି? 14 ସେପ୍ଟେମ୍ବର ଠାରୁ ଷ୍ଟାର୍ଟ ହେଇଛି ଆଉ ତା'ର ଲାଷ୍ଟ ଡେଟ୍ ରହିଛି 13 ଅକ୍ଟୋବର 2024। ଠିକ୍ ଅଛି। ଏଥିରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ, କାରଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ ଗ୍ରାଜୁଏସନ୍ ହିଁ ମାଗିଛି। ଠିକ୍ ଅଛି। ତ ଦେଖନ୍ତୁ, ଟୋଟାଲ୍ ଭ୍ୟାକାନ୍ସି ଆପଣଙ୍କର ରହୁଛି କେତେଟା? 8113ଟା ପୋଷ୍ଟ ଆସିଛି। ଠିକ୍ ଅଛି। ସେଥିରେ ଦେଖନ୍ତୁ କ'ଣ କ'ଣ ରହିଛି: Chief Commercial cum Ticket Supervisor, Station Master, Goods Train Manager, Junior Account Assistant cum Typist, Senior Clerk cum Typist। ଠିକ୍ ଅଛି। ଯାହାର କି ସବୁଠାରୁ ଅଧିକ ପୋଷ୍ଟ କେଉଁଟାରେ ରହିଛି? 3144 ରହିଛି ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ। ଠିକ୍ ଅଛି। ଆଉ ଆପଣଙ୍କର ଏଜ୍ ଯଦି 18ରୁ 36 ବର୍ଷ ମଧ୍ୟରେ ହେଇଥିବ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଆପଣଙ୍କର 3 ଇୟର୍ସର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର CBT test ରହିବ, CBT 1, CBT 2 ରହିବ ଆଉ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ଠିକ୍ ଅଛି। CBT 2 କେବଳ ଗୁଡ୍ସ ଟ୍ରେନ୍ ମ୍ୟାନେଜର ଆଉ କମର୍ସିଆଲ କମ୍ ଟିକେଟ୍ ସୁପରଭାଇଜର ପାଇଁ ରହିବ। ଠିକ୍ ଅଛି। ବାକି ଯେତିକି ପୋଷ୍ଟ ରହିଛି, ତା ପାଇଁ CBT 1 ରହିବ ଆଉ ତା'ର ସ୍କିଲ୍ ଟେଷ୍ଟ ରହିବ। ଠିକ୍ ଅଛି। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି? 18ରୁ 36 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ଯଦି ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଡେଟ୍ ଅଫ୍ ବର୍ଥର ଅପର ଲିମିଟ୍ ଆଉ ଲୋୟର ଲିମିଟ୍ ଏଇଠି ଦେଇଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି OBC ପାଇଁ 3 ବର୍ଷ ରହିଛି, SC ST ପାଇଁ 5 ବର୍ଷ ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ ରହିଛି। ଠିକ୍ ଅଛି। ଦେଖନ୍ତୁ, ଏକ୍ଜାମିନେସନ୍ ଫି କେତେ ରହିଛି? 500 ଟଙ୍କା, ଯେଉଁଟାକି UR ଆଉ OBC ପିଲାମାନଙ୍କ ପାଇଁ ରହିଛି। ଆଉ ସେଥିରୁ 400 ଟଙ୍କା ଆପଣଙ୍କର CBT 1 ପରେ ରିଫଣ୍ଡ ହେଇଯିବ। ଠିକ୍ ଅଛି। ଆଉ female, PWD, transgender, ex serviceman ପାଇଁ 250 ଟଙ୍କା ରହିଛି। ଆଉ CBT 1 ପରେ 250 ଟଙ୍କା ଆପଣଙ୍କର ରିଫଣ୍ଡ ହେଇଯିବ। ଠିକ୍ ଅଛି। ତେଣୁ ଆପଣମାନେ ସମସ୍ତେ ଏଥିରେ ଆପ୍ଲାଏ କରନ୍ତୁ, କାରଣ ଏକ୍ଜାମିନେସନ୍ ଫି ବହୁତ ହି କମ୍ ରହିଛି। ଠିକ୍ ଅଛି। ନେକ୍ସଟ ଦେଖିବା ଏକ୍ଜାମିନେସନ୍ ପାଟର୍ନ କ'ଣ ରହିଛି ଆଉ ତା'ର ସିଲାବସ୍ କ'ଣ ରହିଛି। ଦେଖନ୍ତୁ, CBT 1ରେ ଆପଣଙ୍କର ଏକ୍ଜାମ୍ ଟାଇମ୍ ରହିବ କେତେ? 90 ମିନିଟ୍ସ ରହିବ। ଆଉ ଆପଣଙ୍କର ଟୋଟାଲ୍ କ୍ୱେଶ୍ଚିନ୍ କେତେଟା? 100ଟା। ଠିକ୍ ଅଛି। ଜେନେରାଲ୍ ଆୱାରନେସ୍ର 40ଟା କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସର 30ଟା କ୍ୱେଶ୍ଚିନ୍ ଆଉ ରିଜନିଂର 30ଟା କ୍ୱେଶ୍ଚିନ୍। ଠିକ୍ ଅଛି। ସବୁଠାରୁ ଅଧିକା ରହିଛି କେଉଁଟା? ଜେନେରାଲ୍ ଆୱାରନେସ୍। ଆଉ ଆପଣଙ୍କର ସିଲାବସ୍ ମଧ୍ୟ ଏଇଠି ଦେଇଛି, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ଆଉ ଆପଣଙ୍କର CBT 2 ଦେଖିବା, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ ଟାଇମ୍ 90 ମିନିଟ୍ସ ରହିଛି ଆଉ ଆପଣଙ୍କର ଟୋଟାଲ୍ କ୍ୱେଶ୍ଚିନ୍ ରହିବ କେତେଟା? 120ଟା। ଠିକ୍ ଅଛି। ଆଉ ଜେନେରାଲ୍ ଆୱାରନେସ୍ ପାଇଁ 50ଟା କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସର 35ଟା କ୍ୱେଶ୍ଚିନ୍ ଆଉ ରିଜନିଂର 35ଟା କ୍ୱେଶ୍ଚିନ୍ ରହିବ। ଠିକ୍ ଅଛି। ଦୁଇଟା ଯାକ CBTରେ ଆପଣଙ୍କର ଜେନେରାଲ୍ ଆୱାରନେସ୍ ପାର୍ଟଟା ସବୁଠାରୁ ଅଧିକ ରହୁଛି। ଆଉ ଆପଣଙ୍କର ସିଲାବସ୍ ଏଇଠି ରହିଛି, ଦେଖିନିଅନ୍ତୁ। ୟାର PDFଟି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇ ଜଏନ୍ କରିପାରିବେ। ଆପଣଙ୍କର CBT 1 ଆଉ CBT 2 ବୋଥରେ ନେଗେଟିଭ୍ ମାର୍କିଂ ରହିଛି। ଠିକ୍ ଅଛି। ଯେଉଁଟାରେ କି 1/3 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଆପଣମାନେ ଜେନେରାଲ୍ ଆୱାରନେସ୍ର କ୍ଲାସ୍ ଆମ ଚ୍ୟାନେଲରୁ ଦେଖିପାରିବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।